ଯେମିତି ଆପଣ ଦେଖୁଥିବେ, ଆମେ ଯେଉଁମାନେ ଏଫେକ୍ଟେଡ଼ ଫ୍ୟାମିଲିଜ୍ ଅଛନ୍ତି, ତାଙ୍କୁ ଆମେ ସେଲ୍ଟର ହୋମ୍ରେ ସିଫ୍ଟ କରିଛୁ, ଇଭାକୁଏସନ୍ କରିଛୁ। ତାପରେ ତାଙ୍କ ପାଇଁ ରୋଷେଇ କରିକି ଖାଦ୍ୟ ଆରେଞ୍ଜମେଣ୍ଟ ବି ଆମେ କରିଛୁ। ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ଆରେଞ୍ଜମେଣ୍ଟ ବି ଆମେ କରିଛୁ। ତା ବାଦ ସମସ୍ତଙ୍କର ମେଡ଼ିକାଲ ଚେକଅପ୍ ମଧ୍ୟ ହେଉଛି। ଆଉ ମେଡ଼ିକାଲ ଚେକଅପ୍ ହେଲା ପରେ ଯାହାର ଔଷଧ ଦରକାର ପଡ଼ୁଛି, ଆମେ ଔଷଧ ଯୋଗାଉଛୁ। ଛୋଟ ପିଲା ଯେଉଁମାନେ ଅଛି, ବେବି, ତାଙ୍କ ପାଇଁ ବେବି ଫୁଡ଼୍ ପାଇଁ ଆମେ ଯୋଗାଡ଼ କରିଛୁ। ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଆମର ମେନ୍ଷ୍ଟ୍ରୁଆଲ୍ ସାନିଟାରୀ ପ୍ୟାଡ଼୍ ତାଙ୍କୁ ବଣ୍ଟନ କରାଯାଇଛି। ତା ବାଦ ଗର୍ଭବତୀ ମହିଳା ଜଣେ ଆଡ଼ଭାନ୍ସ ଷ୍ଟେଜ୍ରେ ଥିଲେ, ତାଙ୍କୁ ଆମେ CSC ମଣିଜାଙ୍ଗାରେ ସିଫ୍ଟ କରିଛୁ। ସେଭଳି ଆମେ ସମସ୍ତଙ୍କର, ଆଉ ତାପରେ ଯେଉଁ ତାଙ୍କର ଗାଈ ଗୋରୁ ଛେଳି ତାଙ୍କୁ ଅଛି, ତାଙ୍କୁ ଆମେ ଉଞ୍ଚା ଜାଗାରେ ଆଣିକି, ଯେଉଁଠି ଆମେ ଏବେ ବର୍ତ୍ତମାନ ବି ଅଛୁ, ଏଇ ଜାଗାରେ ତାଙ୍କୁ ରଖିଛୁ। ପ୍ଲସ୍ ଚାରାର ବ୍ୟବସ୍ଥା ସଫିସିଏଣ୍ଟ ହେଇସାରିଛି। ଏବେ ବି ତିନିଟା ବ୍ଲକରେ ଆହୁରି ଓମଫେଡ଼ରୁ ଲୋଡ଼୍ କରିକି ଚାରା କୁଜଙ୍ଗ ବ୍ଲକ, ତିର୍ତ୍ତୋଲ ବ୍ଲକ ଆଉ ନାଉଗାଁ ବ୍ଲକ ପାଇଁ ଚାରା ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ତ ମୁଁ ଭାବୁଛି ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ। ଆଉ ଆପଣଙ୍କ ଦ୍ୱାରା ମୁଁ ଲୋକଙ୍କୁ ବି ଆପିଲ୍ କରିବି କି ବର୍ତ୍ତମାନ ଆଜିକା ଦିନରେ ମେ ବି ସିଚୁଏସନ୍ ଟିକେ ନର୍ମାଲ୍ ହେବ, ପାଣି ଟିକେ ଛାଡ଼ିବ, କିନ୍ତୁ ଆଜି ରାତି ଆଉ କାଲି ସକାଳେ ଆମକୁ ଜଗିବାର ଅଛି। ଯଦି ମୁଁ କହିବି, 2ରୁ 3 ଦିନ ଆହୁରି ଆମକୁ ସଜାଗ ରହିବାର ଅଛି।
ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗେ ପୁରା ତାଲମେଲ କରିକି ଆମର ପୁଲିସ ଆଡମିନିଷ୍ଟ୍ରେସନ ବି ଯୋଉ ଫ୍ଲଡ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଲୋକଙ୍କର ସାହାଯ୍ୟ କରିବା ପାଇଁ, ରିଲିଫ, ରେସ୍କ୍ୟୁ ଆଣ୍ଡ ରିହାବିଲିଟେସନ ପାଇଁ ଆମେ ସବୁ ଲାଗିଛୁ। ଆମର ସବୁ ଥାନା IIC ଏବଂ SDPO ଏବଂ ସୁପରଭାଇଜରୀ ଅଫିସର ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ସମସ୍ତଙ୍କର ନିଜ ନିଜର ଏରିଆ ଅଫ୍ ଜୁରିସଡିକ୍ସନ ଦାୟିତ୍ୱ ଦେଇ ଦିଆଯାଇଛି। ଆଉ ସେମାନେ ଆକ୍ଟିଭଲି ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗରେ ଲାଗିକି ସେମାନେ ରେସ୍କ୍ୟୁ ଏଫର୍ଟସ୍ ଗୁଡ଼ାକ ଜାରି ରଖିଛନ୍ତି। ଆମର କାଲି ହେଲା ରଘୁନାଥପୁର ଏରିଆ ହେଇଗଲା, ତିର୍ତ୍ତୋଲ ହେଇଗଲା, କୁଜଙ୍ଗ ହେଇଗଲା, ଅନ୍ୟ ଅନ୍ୟ ଯୋଉ ଜାଗାରେ, ନାଉଗାଁ ହେଇଗଲା, ଏସବୁ ଯୋଉ ଲୋ ଲାଇଙ୍ଗ ଏରିଆଜ ଗୁଡ଼ାକ ଯୋଉଥିରେ ବୁଡ଼ି ଅଞ୍ଚଳ ଥିଲା, ତ ସେଇଥିରେ ଆମର IIC ଏବଂ ତହସିଲଦାର, BDO ସମସ୍ତେ ମିଶିକି ରେସ୍କ୍ୟୁ ଗୁଡ଼ାକ କରିଛନ୍ତି। ଯୋଉ ମେନଲି ପ୍ରେଗନେଣ୍ଟ ଲେଡିଜ୍ ହେଇଗଲେ, ଚିଲଡ୍ରେନ୍ ହେଇଗଲେ, ଓଲ୍ଡ ଏଜେସ୍ ହେଇଗଲେ, ସମସ୍ତଙ୍କୁ ଆମର ରେସ୍କ୍ୟୁ କରାଯାଇଛି। ଯୋଉ ଜାଗାରେ ଆମର ରୋଡ କିମ୍ବା ଆକ୍ସେସିବଲ ରହୁଛି ପୁଲିସକୁ, ସେଇ ଜାଗାରେ ନିଶ୍ଚିତ ଆମର ପେଟ୍ରୋଲିଂ ଚାଲିଛି। ବଟ୍ ଯୋଉ ଜାଗାରେ ପାଣି ନାହିଁ, ସେଇ ଜାଗାରେ କେହି ଯାଇପାରିବେନି। ତ ଯେତେ ଜାଗାରେ ଆମେ ପୁଲିସ ଯାଇପାରୁଛି, ଆମେ ସେତେ ଆକ୍ସେସିବଲ ହିସାବରେ ଆମେ ପେଟ୍ରୋଲିଂ କରାକରି ଚାଲିଛି।